ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଗତ କିଛି ବର୍ଷ ହେବ ଓଡ଼ିଶାରେ ମଠ ମନ୍ଦିରକୁ ଭାଙ୍ଗିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇ କଳା ପାହାଡ଼ର କଳା ପ୍ରକ୍ରିୟାରେ ଏବେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରଟିଲୋ ଗ୍ରାମରେ ଏକ ଭବ୍ୟ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଏ ମଧ୍ୟରେ ପ୍ରଶାସନ ମାଟିରେ ମିଶାଇ ଦେଇଛି। ଆମ ଅଞ୍ଚଳର ଏଇ ମନ୍ଦିରଟି ନଦୀ କୂଳରେ ଗଢ଼ି ଉଠିଥିଲା। କାହାର କିଛି ଏଥିରେ ଅସୁବିଧା ହେବା ଦେଖାଯାଉନଥିଲା। ପବିତ୍ର ମହାନଦୀର ସୁନ୍ଦର ପରିବେଶରେ ଗଢ଼ି ଉଠିଥିବା ଏହି ମନ୍ଦିରଟି ଆମ ଅଞ୍ଚଳର ହଜାର ହଜାର ହିନ୍ଦୁ ସାଧାରଣ ଜନତାଙ୍କର ଶ୍ରଦ୍ଧା କେନ୍ଦ୍ର ଥିଲା। କିନ୍ତୁ ବଡ଼ ଦୁଃଖର କଥା ହେଉଛି, କୁତ୍ସିତ ରାଜନୀତିକ ଲଢ଼େଇର ଶିକାର ହୋଇଗଲା ଏହି ମନ୍ଦିରଟି। ଏବେ ଏହି ମନ୍ଦିର ମାଟିରେ ମିଶିଯାଇଛି, ଆଉ ତା ସାଙ୍ଗରେ ମାଟିରେ ମିଶିଯାଇଛି ଆମ ଭଳି ହଜାର ହଜାର ସାଧାରଣ ହିନ୍ଦୁ ଜନତାଙ୍କ ଶ୍ରଦ୍ଧା ବିଶ୍ୱାସର କେନ୍ଦ୍ର। ସଜ୍ଜନ ମଣ୍ଡଳୀ, ଏବେ ଏହି ପ୍ରକ୍ରିୟା ସରିଯାଇଛି। ସେଇ ଦୁଃଖଦାୟକ ଘଟଣା, ଅଭାବନୀୟ ଘଟଣାଟି ଆମ ସହିତ ଘଟିସାରିଛି। କିନ୍ତୁ ଏହି ଘଟଣା ତାପରେ ଅନେକ ପ୍ରଶ୍ନ ଆମ ସାମ୍ନାରେ ଛାଡ଼ିଯାଇଛି, ଅନେକ ପ୍ରଶ୍ନ। ସଜ୍ଜନ ମଣ୍ଡଳୀ, ମନ୍ଦିର ଭଙ୍ଗା ସମୟର ଯେଉଁ ହୃଦୟ ବିଦାରକ ଦୃଶ୍ୟ ଅଛି, ତାକୁ ଦେଖିଲେ ଯେକୌଣସି ଲୋକର ଅନ୍ତରାତ୍ମା କାନ୍ଦି ଉଠିବ। ସତରେ କେତେ ହୃଦୟ ବିଦାରକ ଦୃଶ୍ୟ! ଆଖି ଆଗରେ ସୁଦୃଶ୍ୟ ସୁନ୍ଦର ମନ୍ଦିରଟି ଢଳି ପଡ଼ୁଛି। ଏ କଥାକୁ ଆମକୁ ଦେଖିବାକୁ ପଡ଼ିଲା। ଏହାପରେ ଆମେ କ'ଣ ସତରେ ଏକ ସ୍ୱାଧୀନ ଭାରତବର୍ଷରେ ଅଛେ? ଆମେ କ'ଣ ସତରେ ହିନ୍ଦୁସ୍ତାନରେ ଅଛେ? ଏକଥା ମଧ୍ୟ ମନରେ ଚିନ୍ତା ପଶୁଛି। ସଜ୍ଜନ ମଣ୍ଡଳୀ, ମନ୍ଦିର ଭଙ୍ଗାର ସେଇ ଘଟଣା ଆମ ପାଖରେ ଅନେକ ପ୍ରଶ୍ନ ଛାଡ଼ିଯାଇଛି। ସେ ପ୍ରଶ୍ନର ଉତ୍ତରକୁ ମଧ୍ୟ ଆମକୁ ଖୋଜିବାକୁ ପଡ଼ିବ। ଏଇ ଘଟଣାଟି ଏକ ଆଇନଗତ ପ୍ରକ୍ରିୟାରୁ ଆରମ୍ଭ ହୋଇଛି। ଦିଲ୍ଲୀପ ସାମନ୍ତରାୟ ନାମକ ଜଣେ ବ୍ୟକ୍ତି ମନ୍ଦିରକୁ ନେଇ ପରିବେଶ ପ୍ରଦୂଷଣ ହେଉଥିବାର ଏକ ଅଭିଯୋଗ ଜାତୀୟ ସବୁଜ ପ୍ରାଧିକରଣ ବା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖରେ ଦାଖଲ କରିଛନ୍ତି। ତାର ଫଳସ୍ୱରୂପ, ତାର ବିଚାର ସ୍ୱରୂପ ଇଏ ମନ୍ଦିର ଭଙ୍ଗାର ନିଷ୍ପତ୍ତି ସବୁଜ ପ୍ରାଧିକରଣ ଶୁଣେଇଛନ୍ତି। ଏ ନିଷ୍ପତ୍ତିକୁ ନେଇ ମନରେ ଅନେକ ପ୍ରଶ୍ନ ଆସେ। ସେ ଦିଲ୍ଲୀପ ସାମନ୍ତରାୟ ନାମକ ଜଣେ ବ୍ୟକ୍ତି, ଯିଏ କେଉଁ ପରିବେଶବିତ୍ ମୁଁ ଜାଣିନି, ପରିବେଶ ପାଇଁ କ'ଣ କାର୍ଯ୍ୟ କରିଛନ୍ତି, କେତେ ଶହ ଗଛ ଲଗାଇଛନ୍ତି, ମହାନଦୀ କୂଳ ପାଇଁ କ'ଣ କାମ କରିଛନ୍ତି ତା ମୁଁ ଜାଣିନି। ସେହି ତଥାକଥିତ ପରିବେଶବିତ୍ଙ୍କର ହଠାତ୍ ଏଇ ମନ୍ଦିରକୁ ନେଇ ପରିବେଶ ପ୍ରଦୂଷଣ ହେଉଥିବାର ଚିନ୍ତା କାହିଁକି ମନରେ ଜାଗିଲା, ତା ବି ତାଙ୍କୁ କେହି ପ୍ରଶ୍ନ ପଚାରି ନାହାନ୍ତି ବୋଧହୁଏ। ଏହି ଦିଲ୍ଲୀପ ସାମନ୍ତରାୟ ବ୍ୟକ୍ତି ଜଣକ ଆମ ଅଞ୍ଚଳ କି ଆଖପାଖ ଅଞ୍ଚଳ ମଧ୍ୟ ନୁହନ୍ତି। ମୁଁ ଯେତିକି ଖବର ପାଇଛି, ୟାଙ୍କ ଘର ନୟାଗଡ଼ର ରଣପୁର ଅଞ୍ଚଳରେ। ନୟାଗଡ଼ ରଣପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ହଠାତ୍ ଆମ ଅଞ୍ଚଳରେ ଥିବା ମନ୍ଦିରଟି ପରିବେଶ ପ୍ରଦୂଷଣ କରୁଛି ବୋଲି କାହିଁକି ଦେଖାଦେଲା, ଏକଥା କିଏ ତାଙ୍କୁ ପ୍ରଶ୍ନ ପଚାରିଛି କି? ତାଙ୍କୁ ପଚାରିଛି କି ଯେ ରଣପୁର ଅଞ୍ଚଳ ଠାରୁ ଆମ କଟକ ଜିଲ୍ଲା ପର୍ଯ୍ୟନ୍ତ ମହାନଦୀ ଅବବାହିକାରେ ଯେତେ ସବୁ ବେଆଇନ ଜିନିଷ ଗଢ଼ି ଉଠିଛି, ମହାନଦୀ କୂଳରେ ଯେତେ ସବୁ ପରିବେଶ ପ୍ରଦୂଷଣ କରାଯାଉଛି, ତାକୁ ଇଏ ସୁଧାରିଛନ୍ତି କି? ତା ପାଇଁ କେବେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖକୁ ଯାଇଛନ୍ତି କି? ତା ପାଇଁ କାମ କରି କେଉଁ ବଡ଼ ପରିବେଶବିତର ପୁରସ୍କାର ପାଇସାରିଛନ୍ତି କି? ଆଉ ସେଇ ପରିବେଶବିତକୁ, ସେଇ ତଥାକଥିତ ପରିବେଶବିତକୁ ମୋର ପ୍ରଶ୍ନ, ଆପଣଙ୍କୁ କେବେ କ'ଣ କେବଳ ମନ୍ଦିର ହିଁ ପରିବେଶ ପ୍ରଦୂଷଣ କରୁଛି ବୋଲି ଦେଖାଦେଇଛି, ଅଲଗା କିଛି ନୁହେଁ? ହେ ସଜ୍ଜନ ମଣ୍ଡଳୀ, ଏବେ ଏସବୁ ପ୍ରଶ୍ନ ସେଇ ଦିଲ୍ଲୀପ ସାମନ୍ତରାୟଙ୍କୁ ପଚାରିବାର ଅଛି ଯେ ମନ୍ଦିର ଭଙ୍ଗା ପାଇଁ ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ସେ ଯାଇଥିଲେ, ଯେଉଁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ, ଏଥିରେ ତ ଅନେକ ଟଙ୍କା ଖର୍ଚ୍ଚ ହୋଇଥିବ ନିହାତି। ଆମ ଭଳି ସାଧାରଣ ଲୋକ ପାଇଁ ଏତେ ଟଙ୍କା ଏକ ଆଶ୍ଚର୍ଯ୍ୟର ବିଷୟ। କେଉଁଠୁ ଏତେ ଟଙ୍କା ଆଣିଲେ ଯେ ସେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ପାଖକୁ ଚାଲିଗଲେ ଆଇନଗତ ଲଢ଼େଇ ପାଇଁ? ହେ ସଜ୍ଜନ ମଣ୍ଡଳୀ, ଏସବୁ ପ୍ରଶ୍ନର ଉତ୍ତର ସେଇ ଦିଲ୍ଲୀପ ସାମନ୍ତରାୟଙ୍କୁ ଦେବାକୁ ପଡ଼ିବ। ସେଇ ଦିଲ୍ଲୀପ ସାମନ୍ତରାୟଙ୍କୁ ଦେବାକୁ ପଡ଼ିବ ଯେ ସେ ଆଉ କେଉଁଠି କ'ଣ ପାଇଁ ଆବେଦନ କରିଛନ୍ତି, ନା ଖାଲି ଆମ ମନ୍ଦିର ତାଙ୍କୁ ପରିବେଶ ପ୍ରଦୂଷଣ କରୁଛି ବୋଲି ଦେଖାଦେଲା। ସେଇ ଦିଲ୍ଲୀପ ସାମନ୍ତରାୟଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେ ଏକା ନା ତାଙ୍କ ପଛରେ ଆଉ କିଏ ଅଛନ୍ତି? ଏ ହିନ୍ଦୁ ସମାଜ ଜାଣିବାକୁ ଚାହେଁ।
ଯେ ତାର ଶ୍ରଦ୍ଧା କେନ୍ଦ୍ର, ତାର ବିଶ୍ୱାସର କେନ୍ଦ୍ର ଭାଙ୍ଗିବା ପଛରେ ଆଉ କିଏ କିଏ ଅଛନ୍ତି। ସେ ଜଣେ ବ୍ୟକ୍ତି କି ତାଙ୍କ ସାଙ୍ଗରେ ଅନେକ ବ୍ୟକ୍ତି ସଂଶ୍ଳିଷ୍ଟ ଅଛନ୍ତି, ଏକଥା ଜାଣିବାକୁ ପଡ଼ିବ। ସବା ଶେଷରେ ମୁଁ ଏତିକି କହୁଛି, ସେଇ ଦିଲୀପ ସାମନ୍ତରାୟଙ୍କୁ, ସିଏ ଜଣେ ହିନ୍ଦୁ ହେଇଥିବେ ନିହାତି। ହିନ୍ଦୁ ହୋଇ ଯେତେବେଳେ ହିନ୍ଦୁ ମନ୍ଦିର ଭାଙ୍ଗିବା ପାଇଁ ଦରଖାସ୍ତଟିଏ କଲେ, ତାଙ୍କ ହାତ ଥରି ଉଠିଲା ନାହିଁ, ତାଙ୍କ ମନରେ ଟିକେ ବି ଏକ ଭାବାନ୍ତର ସୃଷ୍ଟି ହେଲା ନାହିଁ ଯେ ମୁଁ ଏକ ମନ୍ଦିର ଭାଙ୍ଗିବା ପାଇଁ ଦରଖାସ୍ତଟିଏ କରୁଛି। ଆଉ ଯେଉଁମାନେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିବେ, ତାଙ୍କୁ ମଧ୍ୟ ମୋର ଏଇ ସମାନ ପ୍ରଶ୍ନ ଯେ ଅନେକ ରାଜନୈତିକ ଈର୍ଷା, ଅନେକ ରାଜନୈତିକ ଲଢ଼େଇ ଲଢ଼ନ୍ତୁ, ମନା ନାହିଁ, କିନ୍ତୁ ଯେତେବେଳେ ହିନ୍ଦୁ ହୋଇ ମନ୍ଦିରଟିଏ ଭାଙ୍ଗିବାର ପ୍ରକ୍ରିୟା ପାଇଁ ଦସ୍ତଖତ କରୁଛନ୍ତି, ମନ୍ଦିରଟିଏ ଭାଙ୍ଗିବାର ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ସେତେବେଳେ ଥରେ ନିଜର ଅନ୍ତରାତ୍ମାକୁ ପଚାରନ୍ତୁ ଯେ ମୁଁ ଠିକ୍ କରିଛି କି ଭୁଲ କରିଛି। ମୋର ବିଶ୍ୱାସ, ଏ ଭାରତ ଭୂମିରେ ଜନ୍ମ ହୋଇଥିବା ପ୍ରତ୍ୟେକ ହିନ୍ଦୁର ଅନ୍ତରାତ୍ମା କେବେ ମନ୍ଦିର ଭାଙ୍ଗିବା ପାଇଁ ଆପଣମାନଙ୍କୁ କହିବ ନାହିଁ, ସିଏ ବିରୋଧ କରିବ। ଏଇ ବିରୋଧକୁ ଥରେ କାନରେ ଶୁଣନ୍ତୁ, ଆଜି ଭୁଲ ବାଟରେ ଆପଣମାନେ ଚାଲି ଯାଇଛନ୍ତି, ନଚେତ୍ ଜଣେ ହିନ୍ଦୁ ହୋଇ ମନ୍ଦିର ଭାଙ୍ଗିବାର ପ୍ରକ୍ରିୟାରେ ଆପଣମାନେ କେବେ ବି ସାମିଲ ହୋଇନଥାନ୍ତେ। ଆଉ ପ୍ରଶାସନ, ଯେଉଁ ପ୍ରଶାସନ ଆପଣମାନେ ଘରେ ନିଜ ବାଡ଼ିରେ ଯେବେ ଇଟା ପକାଉଛନ୍ତି, ସେ ଇଟା ପକାଇଲେ କେଉଁଠୁ କେଜାଣି ଯେମିତି ଗନ୍ଧ ବାରି ପହଞ୍ଚି ଯାଉଥିବ ପ୍ରଶାସନର କେହି ଜଣେ ଆପଣମାନଙ୍କ ପାଖକୁ ଯେ ଆପଣ ଇଟା ପକାଇଛନ୍ତି, ଜୋରିମାନା ଦିଅନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାସ୍ତା କଡ଼ରେ ଏ ମନ୍ଦିର ଆଜିର ନୁହେଁ, ଅନେକ ବର୍ଷ ହେଲା ଇଏ ମନ୍ଦିର ନିର୍ମାଣ ପ୍ରକ୍ରିୟା ଚାଲିଥିଲା। ଇଏ ଇଟା ଆସିଥିବ, ବାଲି ଆସିଥିବ, ସିମେଣ୍ଟ କଂକ୍ରିଟ ହେଉଥିବ, ଇଏ ରାସ୍ତା କଡ଼ରେ ଚାଲିଥିଲା। ଯଦି ପ୍ରଶାସନର ଭାଙ୍ଗିବାର ଥିଲା, ତାହେଲେ ଆରମ୍ଭ ସମୟରୁ ସିଏ କେବେ ମନ୍ଦିର ଯେଉଁ ନିର୍ମାଣ ହେଉଥିଲା ଯେଉଁ ସମୟରେ, ସେ ନିର୍ମାଣ ବନ୍ଦ କରିବାକୁ କେବେ ବ୍ୟବସ୍ଥା କରିଛି କି ନା ନିର୍ମାଣକୁ ପରୋକ୍ଷରେ ସମର୍ଥନ କରୁଥିଲା? ସେତେବେଳେ ସମର୍ଥନ କରୁଥିଲା, ଆଜି ହଠାତ୍ କ'ଣ ଅସୁବିଧା ହେଲା ଯେ ମନ୍ଦିର ଭାଙ୍ଗିବାକୁ ପଡ଼ିଲା? ପ୍ରଶାସନକୁ ଏ ପ୍ରଶ୍ନ ଅଛି ଯେ ଆପଣଙ୍କର ଯେତେବେଳେ ଇଚ୍ଛା ହେବ ଆପଣ ପରୋକ୍ଷରେ ସମର୍ଥନ କରିବେ, ସେତେବେଳେ ଆପଣମାନଙ୍କର କ'ଣ ଲାଭ ଥାଇପାରେ? ପୁଣି ଯେତେବେଳେ ଇଚ୍ଛା ହେବ ମନ୍ଦିର ଭାଙ୍ଗିଦେବେ। ଇଏ ହିନ୍ଦୁ ସମାଜ କ'ଣ ଏକ ଆପଣମାନଙ୍କ ପାଇଁ ଖେଳର ବିଷୟବସ୍ତୁ ଅଛି କି ଯେ ଆପଣମାନେ ଇଚ୍ଛା ହେଲେ ସମର୍ଥନ କରିବେ, ଇଚ୍ଛା ହେଲେ ଭାଙ୍ଗିଦେବେ? ଏକଥା ପ୍ରଶାସନକୁ ମଧ୍ୟ ପ୍ରଶ୍ନ ପଚାରିବାର ଅଛି। ଏକଥା ଏ ପ୍ରଶ୍ନର ଉତ୍ତର ପ୍ରଶାସନକୁ ଦେବାର ଅଛି ଯେ ଯଦି ମନ୍ଦିର ଏକ ବେଆଇନ ଭାବେ ଗଢ଼ି ଉଠିଥିଲା, ସରକାରୀ ଜାଗାରେ ଗଢ଼ି ଉଠିଥିଲା, ତାହେଲେ ପ୍ରଥମ ଦିନରୁ ତାହା ବନ୍ଦ କରାଗଲାନି କାହିଁକି? ଯଦି ପ୍ରଥମ ଦିନରୁ ବନ୍ଦ କରାଯାଇଥାନ୍ତା, ତାହେଲେ ହୁଏତ ହିନ୍ଦୁ ସମାଜ ହୃଦୟ ବିଦାରକ ଦୃଶ୍ୟକୁ ସାମ୍ନା କରିନଥାନ୍ତା। ଏ ପ୍ରଶ୍ନର ଉତ୍ତର ପ୍ରଶାସନକୁ ଦେବାର ଅଛି। ଆଉ ଆମ ଭଳି ସାଧାରଣ ଜନତା ଆମେ ମଧ୍ୟ ଏଥିପାଇଁ ଉତ୍ତରଦାୟୀ। କାହିଁକି ଜାଣିଛନ୍ତି? ରାଜନୈତିକ ନେତୃତ୍ୱମାନେ ଆମ ପାଖକୁ 5 ବର୍ଷରେ ଥରେ ଭୋଟ ପାଇଁ ଆସନ୍ତି। ଆମେ କେବେ ତାଙ୍କୁ ଆମ ସଂସ୍କୃତି, ଧର୍ମ, ମଠ ମନ୍ଦିରର ସୁରକ୍ଷା କଥା ପ୍ରଶ୍ନ ପଚାରିଛେ କି? ଆମେ ଆଜି ବି ଭୋଟ ଯେବେ ଦେଉଛେ, ରାସନ କାର୍ଡ଼ ପାଇଁ ଦେଉଛେ। ବଡ଼ ଦୁଃଖର କଥା, ଆଜି ବି ଭୋଟ ଦେଉଛେ, ଦଳକୁ ଦେଖିକିରି ଦେଉଛେ। ଆଜି ବି ଭୋଟ ଦେଉଛି ଯେତେବେଳେ ଏ ସାଧାରଣ ହିନ୍ଦୁ ସମାଜ କ'ଣ ଚିନ୍ତା କରି ଦେଉଛି ଯେ ମୋତେ ଗୋଟିଏ ପକ୍କା ଘର ମିଳିଯାଉ, ସରକାରୀ ପକ୍କା ଘର, ମୋର କ'ଣ ଲାଭ ହେବ, ଏହି ଚିନ୍ତା କରି ଭୋଟ ଦେଉଛେ। ଅନ୍ୟ ସମ୍ପ୍ରଦାୟମାନେ ସେମାନଙ୍କର ସାମୂହିକ ସ୍ୱାର୍ଥ, ସେମାନଙ୍କର ଧାର୍ମିକ ସ୍ୱାର୍ଥ ଏସବୁ ଚିନ୍ତା କରି ଭୋଟ ଦେଉଥିଲା ବେଳେ ଆମେ ଯେତେବେଳେ ଆମ ନେତା ବାଛୁଛେ, ତାଙ୍କୁ କେବେ ଆମ ମଠ ମନ୍ଦିର ଧାର୍ମିକ ସ୍ଥାନର ସୁରକ୍ଷା କଥାର ପ୍ରଶ୍ନ ପଚାରିନେ। ଆମେ ବାଛିଥିବା ଆମ ବର୍ତ୍ତମାନର ସାଂସଦ ମହୋଦୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ସଂଖ୍ୟାଲଘୁ ଜିଲ୍ଲା ଭାବରେ ଘୋଷଣା କରିବାକୁ ଭାରତ ସରକାରଙ୍କୁ ଚିଠି ଲେଖୁଛନ୍ତି, କିନ୍ତୁ ଏଇ ମନ୍ଦିର ଭଙ୍ଗାରେ ସାଧାରଣ ଭାବରେ ଥରଟିଏ ପଚାରି ବି ନାହାନ୍ତି ଯେ କାହିଁକି ଏ ମନ୍ଦିର ଭଙ୍ଗାଯାଉଛି, ଏ ହିନ୍ଦୁମାନଙ୍କ ଶ୍ରଦ୍ଧା କେନ୍ଦ୍ରକୁ କାହିଁକି ଭଙ୍ଗାଯାଉଛି। କେତେ ଜଣ ରାଜନୈତିକ ନେତୃତ୍ୱ ଆସି ସାଧାରଣ ଜନତାଙ୍କ ପାଖରେ ଏଇ ମନ୍ଦିର ଭଙ୍ଗା ସମୟରେ ଠିଆ ହେଇଛନ୍ତି, ଏକଥା ଆମେମାନେ ତାଙ୍କୁ ପଚାରିବାର ଅଛି। ଯଦି ଅଲଗା କୌଣସି ସମ୍ପ୍ରଦାୟ ପାଇଁ ଏ ଘଟଣା ଘଟିଥାନ୍ତା, ତାହେଲେ ଦୃଶ୍ୟ ବଦଳି ଯାଇଥାନ୍ତା, ଅନେକ ରାଜନୈତିକ ବ୍ୟକ୍ତିତ୍ୱ ଆସି ସେଠି ଠିଆ ହେଇଥାନ୍ତେ। କିନ୍ତୁ ଦୁଃଖ ଏଇ ହିନ୍ଦୁ ସମାଜର ଯେ ଯେତେବେଳେ ତାର ଶ୍ରଦ୍ଧା କେନ୍ଦ୍ର, ତାର ବିଶ୍ୱାସର କେନ୍ଦ୍ର ସେ ମନ୍ଦିର ଭାଙ୍ଗି ଯାଉଛି, ସେତେବେଳେ କୌଣସି ରାଜନୈତିକ ପଦପଦବୀଧାରୀ ନେତୃତ୍ୱ ତା ପାଖରେ ଠିଆ ହେଉନି। କାହିଁକି? ଇଏ କାହାର ନେତା, ଇଏ ଆମ ହିନ୍ଦୁ ସମାଜର ନେତା ତ? ଏ ପ୍ରଶ୍ନ ପଚାରିବାର ଅଛି ତାଙ୍କୁ। ଆମ ଭୋଟ ସେମାନେ ପାଉଛନ୍ତି, ସେମାନେ 5 ବର୍ଷରେ ଥରେ ଆମ ପାଖକୁ ଆସୁଛନ୍ତି, କିନ୍ତୁ ଆମେ ଭୋଟ ଯେତେବେଳେ ଦେଉଛେ ଏ ପ୍ରଶ୍ନ ସେମାନଙ୍କୁ ପଚାରିବାର ଅଛି। ହେ ସଜ୍ଜନ ମଣ୍ଡଳୀ, ଏବେ ଆମ ପାଇଁକି ଏ ଦୁଃଖଦାୟକ ହୃଦୟ ବିଦାରକ ଘଟଣା ଘଟିଯାଇଛି, କିନ୍ତୁ ଆମେ ସେଇ ଘଟଣାରୁ ଶିକ୍ଷା ଲାଭ କରିବା ଉଚିତ। ନଚେତ୍ ଆମ ଆଖି ଆଗରେ ଏମିତି ଶହ ଶହ ମନ୍ଦିର ମାଟିରେ ମିଶିଯିବ। ଆମେ ଦୁଃଖିତ ଏଇ ହିନ୍ଦୁ ସାଧାରଣ ଜନତା ଖାଲି ଦେଖିବା ଛଡ଼ା ଆମ ପାଖରେ କିଛି କରିବାର ଚାରା ନଥିବ। ଏବେ ଆମକୁ ଆମ ଭିତରେ ଲୁଚି ରହିଥିବା କାଳନେମୀମାନଙ୍କୁ ଖୋଜିବାକୁ ପଡ଼ିବ। ସେଦିନ ରାମାୟଣରେ କାଳନେମୀ ନାମକ ରାକ୍ଷସ, ଯିଏ ହନୁମାନଜୀଙ୍କୁ ସାଧୁ ବେଶରେ, ସନ୍ନ୍ୟାସୀ ବେଶରେ ଠକିବାକୁ ଚେଷ୍ଟା କରିଥିଲା, ସନ୍ନ୍ୟାସୀ ବେଶରେ ହନୁମାନଜୀଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥିଲା। ହଁ, ପରବର୍ତ୍ତୀ ସମୟରେ ସେ ଦଣ୍ଡ ପାଇଲା ନିହାତି। ସେଦିନର ରାକ୍ଷସ କାଳନେମୀ କପଟ ସାଧୁ ବେଶ ଧରି ହନୁମାନଜୀଙ୍କୁ ହତ୍ୟା କରିବାର ଅପଚେଷ୍ଟା କରିଥିଲା। ସେମିତି ଆଜିର କାଳନେମୀମାନେ କପଟ ଭାବରେ ହିନ୍ଦୁମାନଙ୍କ ସାଥିରେ ରହି ମଧ୍ୟ ଏହି ହିନ୍ଦୁ ସମାଜର ସଂସ୍କୃତି ପରମ୍ପରାକୁ ହତ୍ୟା କରିବାର ଅପଚେଷ୍ଟା ଜାରି ରଖିଛନ୍ତି। ଏମାନଙ୍କୁ ଦୀପାବଳି ଦିନ ହଠାତ୍ ପରିବେଶ ଚିନ୍ତା ହୁଏ, କିନ୍ତୁ ଡିସେମ୍ବର 31 ମଧ୍ୟରାତ୍ରିରେ ବାଣ ଫୁଟା ହେଲା ବେଳେ ଏମାନଙ୍କୁ ପରିବେଶ ଚିନ୍ତା ହୁଏ ନାହିଁ। ଏମାନଙ୍କ ପାଖରେ ଆମେ ଯେତେବେଳେ ଶଙ୍କର ଭଗବାନଙ୍କୁ ଗାଈ କ୍ଷୀରରେ ଅଭିଷେକ କରୁଛେ, ସେତେବେଳେ ଏମାନଙ୍କୁ ଗାଈ କ୍ଷୀର ନଷ୍ଟ ହୋଇଯାଉଛି ବୋଲି ଚିନ୍ତା ହୁଏ, କିନ୍ତୁ ଗୋମାତାକୁ ହତ୍ୟା କଲାବେଳେ, ଗୋମାତା ହତ୍ୟା ହେଲାବେଳେ ଏମାନେ ନୀରବ ରୁହନ୍ତି। ତେଣୁ ଏଇ କାଳନେମୀମାନଙ୍କୁ ମଧ୍ୟ ଆମକୁ ଚିହ୍ନିବାକୁ ପଡ଼ିବ। ସଜ୍ଜନ ମଣ୍ଡଳୀ, ଆମ ହିନ୍ଦୁ ସମାଜ ଭିତରେ ଅନେକ କାଳନେମୀମାନେ ଲୁଚିକି ଅଛନ୍ତି। ଏଇ ଘଟଣା ପରି ଅନେକ ଘଟଣା ଘଟାଇବାକୁ ସେମାନେ ଚେଷ୍ଟା କରୁଛନ୍ତି। ଆମକୁ ଚିହ୍ନି ରଖିବାକୁ ପଡ଼ିବ। ଆମକୁ ସେଇ କାଳନେମୀମାନଙ୍କୁ ଚିହ୍ନି ରଖି ତାଙ୍କୁ ଉଚିତ ଦଣ୍ଡ ଦେବାକୁ ପଡ଼ିବ। ସାମୂହିକ ଭାବରେ ଆମ ମଠ ମନ୍ଦିର ଶ୍ରଦ୍ଧା କେନ୍ଦ୍ର ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ନଚେତ୍ ଏମିତି ଏଇ କଳା ପାହାଡ଼ର ଇତିହାସରେ ନୂଆ ନୂଆ କଳା ଫର୍ଦ୍ଦମାନ ଯୋଡ଼ି ହେଇ ଚାଲୁଥିବ। ଆମକୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ସଜ୍ଜନ ମଣ୍ଡଳୀ, ଏଇ ହୃଦୟ ବିଦାରକ ଘଟଣା ପରେ ମୁଁ ଆପଣମାନଙ୍କୁ ଏତିକି କହୁଛି ଯେ ଆମ ମଠ ମନ୍ଦିର, ଆମ ଧାର୍ମିକ ସାଂସ୍କୃତିକ ସୁରକ୍ଷା ପାଇଁ ଆମକୁ ଏକତ୍ରିତ ହେବାକୁ ପଡ଼ିବ। ଆମ ପାଖରେ କେହି ପ୍ରଶାସନ ବା ଶାସନ ବା ରାଜନୈତିକ ବ୍ୟକ୍ତିତ୍ୱ କେବେ ଠିଆ ହେବା ନାହିଁ। ଏଥିପାଇଁ ଆମକୁ ଆଗକୁ ବାହାରିବାକୁ ପଡ଼ିବ। ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ଲାଗି କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଆମକୁ ଏଇ ସନ୍ଦେଶକୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆମ ପୁଣ୍ୟ ଜନ୍ମଭୂମି ଆଉ ପୁଣ୍ୟ ଦେବାଳୟର ସୁରକ୍ଷା କଥା ଆମକୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ସାମ୍ବିଧାନିକ ଭାବରେ, ସମ୍ପୂର୍ଣ୍ଣ ନ୍ୟାୟସଙ୍ଗତ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ ହଁ, ଏକଥା ବି ଚିନ୍ତା କରିବାକୁ ପଡ଼ିବ, ଯେଉଁ ରାଜନୈତିକ ଦଳ, ଯେଉଁ ନେତୃତ୍ୱ ବା ଯେଉଁ ପ୍ରାର୍ଥୀ ହିନ୍ଦୁ ହିତର କଥା କହିବ, ସେ ହିଁ ଆମ ଭୋଟ ପାଇବ। ମଠ ମନ୍ଦିର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମର ସୁରକ୍ଷା କଥା କହିବ, ସେ ହିଁ ଆମ ଭୋଟ ପାଇବ। ଏହା ହିଁ ଆଜିର ଆବଶ୍ୟକତା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।